ଉଜୁଡ଼ା ସଂସାରକୁ ସଜାଡ଼ୁ ସଜାଡ଼ୁ ସବୁ ଶେଷ। ନେପାଳ ଦୁର୍ଘଟଣାର ଓଡ଼ିଆ ପରିବାରଙ୍କ ଦୁର୍ଭାଗ୍ୟ। ଡିଭୋର୍ସି ଅଶୋକ ଓ ବୈଭବୀ ନେପାଳ ବୁଲିବାକୁ ଯାଇଥିଲେ। ପୁଅ ଝିଅଙ୍କୁ ନେପାଳ ବୁଲାଇବାକୁ ନେଇଥିଲେ। ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ସବୁ ଶେଷ। ଏମିତି ବି ଦୁର୍ଭାଗ୍ୟ ଆସେ, କଡ଼ ଲେଉଟାଇ ସବୁ ଛାରଖାର କରିଦିଏ। ନେପାଳ ବିମାନ ଦୁର୍ଘଟଣାରେ ନିଖୋଜ ଥିବା ଓଡ଼ିଆ ପରିବାରକୁ ନେଇ ଏପରି ଏକ ମାର୍ମିକ କଥା ସାମ୍ନାକୁ ଆସିଛି। 54 ବର୍ଷୀୟ ଅଶୋକ ତ୍ରିପାଠୀ ଓ 51 ବର୍ଷୀୟ ବୈଭବୀଙ୍କ ମଧ୍ୟରେ ଆଗରୁ ବିବାହ ବିଚ୍ଛେଦ ହୋଇଥିଲା। କିନ୍ତୁ କୋର୍ଟଙ୍କ ଅନୁମତିରେ ପୁଅ ଝିଅଙ୍କୁ ବୁଲାଇ ନେବାକୁ ସେମାନେ ନେପାଳ ଯାଇଥିଲେ। ପୁନେରେ ରହୁଥିଲେ ବୈଭବୀ। ପରିବାର ସହ ଏକାଠି କିଛି ସମୟ ବିତାଇବାକୁ ହେଉ କି ପୁରୁଣା ସଂସାରକୁ ପୁଣି ଥରେ ଗଢ଼ିବାକୁ ଚେଷ୍ଟା ହେଉ, ଅଶୋକ ଓ ବୈଭବୀ ନିଜ ପୁଅ ଧନୁଷ ଏବଂ ଝିଅ ରତିକାଙ୍କୁ ନେଇ ନେପାଳ ବୁଲି ଯାଉଥିଲେ। ହେଲେ ବୋଧହୁଏ ଭାଗ୍ୟ ସେମାନଙ୍କ ସପକ୍ଷରେ ନଥିଲା। ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଆଉ ଶେଷ ହୋଇଗଲା ସବୁକିଛି। ଏପଟେ ନେପାଳ ବିମାନ କ୍ରାଶର ବିଭତ୍ସ ଚିତ୍ର ସାମ୍ନାକୁ ଆସିଛି। ନେପାଳ ସେନା ବିମାନ ଦୁର୍ଘଟଣାସ୍ଥଳରୁ 16ଟି ମୃତଦେହ ଉଦ୍ଧାର କରିଛି। ମୃତଦେହଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ କାହାକୁ ଚିହ୍ନି ହେଉନଥିବା ନେପାଳ ପୁଲିସ ସୂଚନା ଦେଇଛନ୍ତି। ତେବେ ପ୍ରତିକୂଳ ପାଗ ସତ୍ତ୍ୱେ ଅନ୍ୟମାନଙ୍କୁ ଠାବ କରିବା ଲାଗି ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.